ବନ୍ଦ, ପ୍ରଶ୍ୱାସ ନେଇ ବନ୍ଦ। ମୋହିନୀ ବିନା ହାଇଦର ମୃତ୍ୟୁ ସୁନିଶ୍ଚିତ।
ସେଠି ଏତେ କହିଲା ପରେ କଣ କିଛି ବୁଝିପାରୁନୁ? ଆଜି ତ ଦେଖି ନିଷ୍ପତ୍ତି ନେବାକୁ ପଡିବ। ତୁ କାହାର ହବୁ, ଏ ମୁସଲମାନର ନା ଏ ବ୍ରାହ୍ମଣ ଶାସନର? ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଭାଇର?
ମୋହିନୀ ମୋର।
ଏ?
ମୋହିନୀ କେବଳ ମୋର।
ଏକଥା କହିବାକୁ ତୁ କିଏ?
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ନାଇଁ! ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ପଠାନ।
କଣ କହିଲୁ ଭାଇ? ମୋ ପଠାନ? ମୋ ଖରାପ? ସେଦିନ ତ ଭଉଣୀକୁ ଗୁଣ୍ଡାମାନେ ଟେକି ନେଇଥିଲେ। ଭାଇ ବସି ମୋ ପାଖରେ ବିକଳ ହଉଥିଲୁ। ତ ଭଉଣୀକି ବଞ୍ଚେଇକି ଆଣିଲି। ମତେ କୁଣ୍ଢେଇ ପକେଇଲି, ମୋ ଭାଇ, ମୋ ଧନ, ମୋ ସୁନା କହିକି। ଏବେ କହ କିଏ ଖରାପ?
ଛାଡ଼ ମୋ ଭାଇକୁ।
ମାରି
ଭାଇକୁ।
ମୋହିନୀ!
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲା ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ସିଏ କଣ କହିଲେ ତୁ ଶୁଣିପାରିଲୁନି ନା?
କଣ ଭୁଲ କହିଲେ ସେ? ତୁ ଗୋଟେ ଗୁଣ୍ଡା, ଏକଥା ମୋ ଭାଇ ନୁହେଁ, ସମସ୍ତେ କହୁଛନ୍ତି। ତୁ ଗୋଟେ ଗୁଣ୍ଡା।
ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। କି ଗୁଣ୍ଡା? କିଏ ଦେଖିଛ? କିଏ ଦେଖିଛ ନ୍ୟାସନାଲ ହାଇୱେ ଠିଆ ହେଇ ହାଇଦରକୁ ଟପ୍ ଟୁ ବଡି ଏରିଆ କରିବା ଦେଖିଛ? ହାଇଦର କେବେ କାହାର ପକେଟ ମାର କରିବା ଦେଖିଛ? ହାଇଦର କେବେ ରାସ୍ତା ଉପରେ ବସି ମା ଭଉଣୀମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ତଣ୍ଟି ଚିପି ମାରିଦେବାକୁ ବସିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ଭାଇ, ମୋ କଥା ଟିକେ ଶୁଣ।
ଛାଡ଼ ମୋ ହାତ।
ମୋହିନୀ ଦେଖିବି।
ମୁଁ କହୁଛି ଛାଡ଼ ମୋ ହାତ।
ମୋ କଥା ଟିକେ ଶୁଣ।
ଭଲରେ କହୁଛି, ଛାଡ଼ ମୋ ହାତ।
ଆରେ ଯା, ଚାଲି ଯା ତୁ। ହେଲେ ମୁଁ ଜାଣିଛି ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ହେଲେ ସେତିକି ଯାଏ ଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ ମୋହିନୀ, ଆଉ ତୁ ଯଦି ନ ଫେରିବୁ, ତୁ ଯାହା ପାଖରେ ଥା, ଯୋଉଠି ଯେମିତି ବି ଥା, ଏ ହାଇଦର ତୋତେ ଉଠାଇ ଆଣିବ। ଆଉ ତା ନହେଲେ ସହରରେ ନିଆଁ ଲାଗିବ, ନିଆଁ।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା। ହେଲେ सबसे पहले तेरा ଆବୁ ଦେହରେ ନିଆଁ ଲଗାଇ ତାକୁ ଖତମ କରିଦେ।
ବାବୁ!
ଆରେ ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा ଆବୁ बनने का इतना बड़ा पाप।
ବାବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇ ଦେଇଛୁ। ଶୁଣ ହାଇଦର, ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ତାକୁ ପିଟିଲୁ? ଆରେ କାହିଁକି ପିଟିଲୁ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟା ସାଇକେଲ ତଳେ ପଡିଗଲା। ଆରେ ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ପୋଲିସ ଆରେଷ୍ଟ କରିଥାନ୍ତା? ନାଇଁ ସାର୍, ଯୋଉଠି ଆଜି ମା ଭଉଣୀମାନଙ୍କର ରେପ୍ କଲା ପରେ ଅପରାଧୀମାନେ ଅଡି ମର୍ସିଡିଜରେ ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଫାଶୀ ହେଇଯିବ, ସେ ଆଇନକୁ ମୁଁ ବିଶ୍ୱାସ କରେନି।
ତା ବୋଲି ତୁଇ କାଲି ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ବରଂ ମୋ ଭଳି ଯଦି ଆହୁରି 10-50 ଜନ୍ମ ହେବେ, ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଏ ହାଇଦର!
ଭୁଲ କହୁଛୁ ତୁ। ସେଇ ବଦମାସ ମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ନାଇଁ ସାର୍, ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ ତୁ, ଭୁଲ କହୁଛୁ। आइन तेरे जैसे बदमाश को जेल भेजने के लिए बना है। ले जाइए पुलिस ବାବୁ, ଏଇଟାକୁ ବାନ୍ଧିକି ନେଇଯାଅ, ଏଇଟାକୁ ଜେଲ।
ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ଯଦି ତୁ ନିଜକୁ ନ ସୁଧରଉ, ତତେ ନେଇ ମୁଁ କାଠଗଡ଼ାରେ ଠିଆ କରିଦେବି।
ବାବୁ, ମୁଁ ତ କେତେବେଳୁ କହିଲାନି ଏଇଟାକୁ ବାନ୍ଧିକି ନେଇଯାଅ। କେବଳ ୟାର ପାଇଁ ମୋର मान सम्मान सब मिट्टी में मिल गया। ले जाओ इसको।
ଶୁଣୁଛୁ?
ले जाओ।
ଏ ଶୁଣୁଛୁ ତ? ସେତିକି ବାକି ନଥିଲେ ତୋ ବାପା ତା ପୁଅକୁ ପୋଲିସ ବାନ୍ଧିବାକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, କିଛି ବି ଭୁଲ କାମ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ ମୋ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ବସି ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା ବି କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି?
ହାଇଦର।
କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ଲଢେଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ ଗୋଟେ ଦେଶର ନାଗରିକ ପଚାରୁଛି। ଝିଅମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? କୁହନ୍ତୁ, ଭୁଲ ନା ଠିକ? କଣ
ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାସ୍ ସାର୍ ବାସ୍, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍ ହେଇଯା। ଆରେ, ଚାଚା ବୁଢା ହେଇଗଲେ ବୋଲି ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର।
ଅନ୍ୟାୟ ଦେଖିଲେ ମୁଁ ଆଉ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। ଆଉ ଆଜିକା ସକାଳଠୁ ମୁଁ ବି ଝିଅ ବୋହୂମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, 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 ତୁ ମତେ କମେଣ୍ଟ करता है?
କମେଣ୍ଟ କରୁନି, ମୁଁ ସତ କହୁଛି।
ପାପ କରୁଛୁ ତୁ, ବହୁତ ବड़ा ପାପ କରୁଛୁ।
अच्छा, जब ठीक है तो सब गलत समझने लगे। ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଦେଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ଗୋଟେ ବଦମାସ। ମୋହିନୀ ବି ମତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟା ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ। ଚିଟର, ସବ ଚିଟର।
मैं चीटर? मैं चीटर? मैंने तुझे कब गुंडा बोला?
ହବ ଆଉ ଆମେ क्या बोला କି ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲେ ତମେ।
ऐसे समझा मुझे?